ତାଙ୍କର ତ ମହିଳା ପ୍ରତି ତାଙ୍କ ହୃଦୟ ସବୁବେଳେ ପୋଡ଼ିଯାଉଛି, ଆଖିରୁ ଖାଲି ଝରଝର ଲୁହ ବୋହୁଛି। ଗାମୁଛା ପାଉନୁ ଆମେ ତାଙ୍କ ଲୁହ ପୋଛିବା ପାଇଁ। ଇଏ କହିବ ନବୀନ ପଟ୍ଟନାୟକ କିଏ ହେବ, ସିଏ କହିବ ତା ଦଳ କଥା। ସିଏ ଯାହାକୁ ବାଛିବ ନମିନେସନ୍ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ। କାରଣ ଅପୋଜିସନ୍ର ସେତେ ଷ୍ଟ୍ରେନ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ୍ କରିବ, ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ। ତାଙ୍କର ତ ମହିଳା ପ୍ରତି ତାଙ୍କ ହୃଦୟ ସବୁବେଳେ ପୋଡ଼ିଯାଉଛି, ଆଖିରୁ ଖାଲି ଝରଝର ଲୁହ ବୋହୁଛି। ଗାମୁଛା ପାଉନୁ ଆମେ ତାଙ୍କ ଲୁହ ପୋଛିବା ପାଇଁ। ଯେତେ ପ୍ରକାର ନାରୀକି ସାହାଯ୍ୟ ଗୋଷ୍ଠୀ ଦେଲେ, କୁଆଡ଼େ ଗଲା ସେ ପଇସା ସବୁ? ଗୋଷ୍ଠୀକି ଯେଉଁ ଦିଆହେଇଛି, ପିଠା ଦିଆଗଲା, କୁଆଡ଼େ ଗଲା ସେ ପିଠା? ସାଇକେଲ ଦିଆହେଇଛି ନାରୀମାନଙ୍କୁ, କୁଆଡ଼େ ଗଲା? ତେଣୁକରି କିଛି ଅସୁବିଧା ନାହିଁ। ନାରୀମାନଙ୍କୁ ଯଦି ଆଗକୁ ଛାଡ଼ୁଛନ୍ତି ସେ ଛାଡ଼ନ୍ତୁ, କିନ୍ତୁ କାମ କରି ଛାଡ଼ନ୍ତୁ। ଏ କେବଳ ଯୋଜନା ଯୋଜନା ରହି ନଯାଉ। ଟଙ୍କା ଯେମିତି ବିଜୁ ବାହିନୀ, କୁଆଡ଼େ ଗଲା ସେ ପଇସା? ଟଙ୍କା ଯେମିତି ଆତ୍ମସାତ ନ ହୁଏ।